ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ସ୍କୁଲ ଯିବୁ, ପଢ଼ିବୁ, ଲେଖିବୁ।
ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିଲା। ଫଳରେ ଅନଲାଇନରେ ପାଠପଢ଼ା ଜାରି ରଖିଥିଲେ ଶିକ୍ଷା ବିଭାଗ। ପିଲାମାନେ ପାଠପଢ଼ା କମାଇ ଖେଳକୁଦରେ ମାତି ରହୁଥିଲେ। ଏବେ ଦିନକୁ ଦିନ କରୋନା ମହାମାରୀ କମିଯାଇଥିବା ହେତୁ ପୁଣି ଶିକ୍ଷା ଅନୁଷ୍ଠାନ ପୂର୍ବଭଳି ଚାଲୁ କରିଛନ୍ତି ଶିକ୍ଷା ବିଭାଗ। କିନ୍ତୁ ସ୍କୁଲ କଲେଜରେ ଖେଳୁଥିଲେ ମଧ୍ୟ ପିଲା ଅଭିଭାବକଙ୍କ ମନରୁ କରୋନାର ଭୟ ଏଯାଏଁ ଦୂର ହୋଇନଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ପିଲା ଓ ଅଭିଭାବକଙ୍କୁ ସଚେତନ କରାଇ ପୁନର୍ବାର ପିଲାଙ୍କୁ ସ୍କୁଲ ଅଭିମୁଖୀ କରାଇବା ପାଇଁ ଶିକ୍ଷା ବିଭାଗ ଏବେ ଏକ ଅଭିନବ ପନ୍ଥା ଆପଣାଇ ଶିକ୍ଷା ସଚେତନ ରଥ କରି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ଉତ୍ସାହିତ ମଧ୍ୟ କରାଉଛନ୍ତି। ଫଳରେ ପିଲାମାନେ ପୂର୍ବପରି ସ୍କୁଲ ଆସି ଶିକ୍ଷା ଗ୍ରହଣ କରିପାରିବେ। ଗତକାଲି ସାନଖେମୁଣ୍ଡି ବ୍ଲକର ଚୁଡ଼ଙ୍ଗପୁରରେ ଥିବା ବିଓ ଅଫିସଠାରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଶିକ୍ଷା ସଚେତନ ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜି ଉକ୍ତ ସଚେତନ ରଥକୁ ନେଇ ଏବିଓ ସୀମାଞ୍ଚଳ ରଥ, ଏବିଓ ଶୁକଦେବ ମଲ୍ଲିକ, ସିଆର୍ସିସି ଅଶୋକ କୁମାର ମଲ୍ଲିକ, ସିଆର୍ସିସି ଶଙ୍କର ସେଠୀ, ପ୍ରଧାନ ଶିକ୍ଷକ ବାବୁଲା ଡାକୁଆ ସହ ଶିକ୍ଷକ ଦଣ୍ଡପାଣି ପାତ୍ର, ସୁଜାତା ରଣା, ପ୍ରିୟଙ୍କା ଭୁଆଁ ପ୍ରମୁଖ ଶିକ୍ଷା ସଚେତନ ରଥକୁ ନେଇ ମହାନଳା, ପଳାସପୁର ବିଭିନ୍ନ ଗାଁକୁ ଗାଁ, ସ୍କୁଲକୁ ସ୍କୁଲ ବୁଲି ବୁଲି ଲୋକଙ୍କୁ ବୁଝାଇ ସଚେତନ କରାଇ ପିଲାଙ୍କୁ ପୂର୍ବପରି ସ୍କୁଲ ଛାଡ଼ିବା ପାଇଁ କହୁଥିବାର ଦେଖିବାକୁ ମିଳିଛି।
ପରିଚୟ?
ମୁଁ ସାନଖେମୁଣ୍ଡି ବ୍ଲକର ଏବିଓ କମ୍ ବିଆର୍ସିସି, ମୋ ନାଁ ସୀମାଞ୍ଚଳ ରଥ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଶିକ୍ଷା ରଥ ବୋଲୁଛି ଆର
ଶିକ୍ଷା ସଚେତନତା ରଥ।
ଏ ବିଷୟରେ କ'ଣ କହିବେ ସାର୍?
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିଲା। ପିଲାମାନେ ନାନା ପ୍ରକାର ଶିକ୍ଷା କାମ ଛାଡ଼ି ନାନା ପ୍ରକାର ଅନ୍ୟ ଖେଳକୁଦ ଇତ୍ୟାଦିରେ ବ୍ୟସ୍ତ ରହୁଥିଲେ। ଏଇ ଯେଉଁ ପିଲାଙ୍କର ପ୍ରବୃତ୍ତିଟା ଯେଉଁ ବନ୍ଦ ହୋଇଯାଇଛି ଶିକ୍ଷା କେନ୍ଦ୍ରକୁ ଆସିବା ବା ଆମର ଯେଉଁ ଶ୍ରେଣୀ ପାଠପଢ଼ାକୁ ଆସିବା ପାଇଁ, ସେମାନଙ୍କୁ ସ୍କୁଲ ଅଭିମୁଖୀ କରିବା ପାଇଁ ପିଲାମାନଙ୍କୁ ତଥା କମ୍ୟୁନିଟିକି ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଏଇ ରଥ ଜରିଆରେ ଯେ ଆଉ କୌଣସି ଭୟର ବାତାବରଣ ନାହିଁ ଆମ ସ୍କୁଲରେ। ବର୍ତ୍ତମାନ କରୋନା ମହାମାରୀ ପଳାଇ ଯାଇଛି। ତେଣୁ ଆମେ ସମସ୍ତେ କ'ଣ କରିବା? ପ୍ରତ୍ୟେକ ପିଲାମାନଙ୍କୁ ନିୟମିତ ଭାବେ ବିଦ୍ୟାଳୟକୁ ପଠାଇବା ଏବଂ ଶ୍ରେଣୀ ଶିକ୍ଷା କାର୍ଯ୍ୟରେ ସହଯୋଗ କରାଇବା, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବ, ସେମାନେ ବଢ଼ିବେ ଏବଂ ଶ୍ରେଷ୍ଠ ହେବେ।
କେତେ ସହାୟକ ହେବ ଏ ଶିକ୍ଷା ସଚେତନ ରଥ?
ନିଶ୍ଚିତ ଭାବେ 100ରୁ 100% ହେବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ମଧ୍ୟ ଅହୋରାତ୍ର ପ୍ରଚେଷ୍ଟା ରହିଛି ଏବଂ ନିଶ୍ଚିତ ଭାବେ ଏହା ସମାଧାନ ହେବ ବୋଲି ଆମେ ବିଶ୍ୱାସ ଭରସା ରଖୁଛୁ ଆଜ୍ଞା।
ଧନ୍ୟବାଦ।
ଶ୍ୟାମସୁନ୍ଦର ସାହୁ, ପଳାଶପୁର।
ଆପଣ ଏଇ ଯେଉଁ ଶିକ୍ଷା ସଚେତନ ରଥ ଆସିଛି ଆପଣଙ୍କ ଗାଁକୁ, ଆର କେତେ ବେନିଫିଟ୍ ହେବ, ଆପଣ କ'ଣ ଅନୁଭବ କରୁଛନ୍ତି?
ଆର ନିଶ୍ଚିତ ପ୍ରଭାବ ପଡ଼ିବ।
ଗ୍ରାମବାସୀ ହିସାବରେ ଆପଣ କ'ଣ କହିବେ?
ଗ୍ରାମବାସୀ ହିସାବରେ ନିଶ୍ଚିତ ଅନୁମାନିକ କରାହେଉଛି ଆଉ ନିଶ୍ଚିତ ପ୍ରଭାବ ପଡ଼ିବ ଆର ଲୋକମାନଙ୍କ ଉପରେ। ଆଉ ଗାଁ ବାଲା ମଧ୍ୟ ସମସ୍ତେ ସଂଶୋଧନ ହେବେ, ଯେମିତିକି ପିଲାମାନଙ୍କୁ ପଠାଇବେ ଆଉ ନିରନ୍ତର ଭାବରେ ପିଲାମାନେ ଆସିବେ, ଯିବେ, ସବୁ ବ୍ୟବସ୍ଥା କରାହେବ ହେବ।
ଧନ୍ୟବାଦ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।